କାର୍ଯ୍ୟକ୍ରମରେ ଉପସ୍ଥିତି ଥିବା ଆମର କର୍ମକର୍ତ୍ତା ଭାଇ, ଅଫିସର ମାନେ, ଡିପାର୍ଟମେଣ୍ଟରୁ ଆମର ତିନିଟା ଜିପିରୁ ଆସିଥିବା ଭାଇ ଭଉଣୀ, ସମିତି ସଭ୍ୟା, ସରପଞ୍ଚ ସମସ୍ତଙ୍କୁ ମୁଁ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ଦେଖିପାରିଥିବେ, ଆସିଥିବେ, ବସିଥିବେ, ଦେଖିକି ବହୁତ ବହୁତ ଖୁସି ଲାଗୁଛି। ତ ଆଜିକା ଆମର ବିଶେଷ ମାନେ ଗୁରୁତ୍ୱପୂର୍ଣ୍ଣ କଥାଟା, ଯେହେତୁ ଶିମିଳିପାଳ ଅଞ୍ଚଳର ଆମର ବିଭାଗରୁ ଯେଉଁମାନେ ଆୟୋଜନ କରୁଛନ୍ତି, ଯେତିକି ମେମ୍ବରମାନଙ୍କୁ ବି ଗୋଟେ କଥା ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ତ ସମସ୍ତେ ଦାୟିତ୍ୱ ନେବା, ସମସ୍ତେ କେମିତି ଆମେ ରକ୍ଷା କରିବା। ଆଉ ଆମର ଜଙ୍ଗଲରେ ଅଛନ୍ତି ପଶୁ ପକ୍ଷୀମାନଙ୍କୁ ସେମାନେ ନିଆଁ ଲଗେଇକି କେମିତି ବଞ୍ଚେଇ ପାରିବା, ଇଏ କରିବା, ସେତିକି ମୋର ନିବେଦନ। ତ ଏଇ ଜାଗାରେ ଆମେ ଶିମିଳିପାଳରୁ ଜଙ୍ଗଲରୁ ସବୁକିଛି ଆମେ ପାଇପାରୁଛେ, ଆଣିପାରୁଛେ, ଚେରମୂଳ ପାଖରୁ ସବୁ ଅନେକ ଜିନିଷ ଆମେ ପାଇପାରୁଛେ, ସମସ୍ତ ମିଳିପାରୁଛେ, ଆଣିପାରୁଛେ, କରିପାରୁଛେ।
ଏହାପରେ ମୁଁ ପୁଣି ଥରେ NCC ଛାତ୍ର ଓ ଆମର ଷ୍ଟାଫଙ୍କୁ ଅନୁରୋଧ କରିବି, ସେମାନେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସ୍ଥାନୀୟ ଜନପ୍ରତିନିଧି ହିସାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସରପଞ୍ଚ ବାବୁ ଆଉ ୱାର୍ଡ଼ ମେମ୍ବର ବାବୁ।
ଏତିକି ମୋର ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଏମିତି ଜାଗାରେ ଆମେ ଅଛୁ, ଏମିତି ପାହାଡ଼ରେ ଆମେ ରହିକି ବନବାସ କରିକି ଆମେ ଏତେ ମାନେ କହିନେ ବି ସରିବ ନାହିଁ, ସେତିକି ମୋତେ ଗର୍ବ ଲାଗେ। ବେଶୀ ମୁଁ କହୁନି, ଏତିକି ମୁଁ ରଖୁଛି।
ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଆରେଞ୍ଜ କରିଛୁ। ଫରେଷ୍ଟ ସିଜନ୍, ଫାୟାର ସିଜନ୍ ଆରମ୍ଭ ହେଲା, ସେଥିପାଇଁ ପାଖାପାଖି ଯେଉଁ ଜଙ୍ଗଲକୁ ଲାଗିକି ଅଛନ୍ତି ସେ ସବୁ ଗାଁମାନଙ୍କୁ ଡାକିକି ତାଙ୍କୁ ଆୱେରନେସ୍ କ୍ରିଏଟ୍ କରୁଛୁ। Because ବେଳେବେଳେ ତାଙ୍କର ନିଜେ କାମ ପାଇଁ ବି ଲୋକ ନିଆଁ ଲଗାନ୍ତି। ସପୋଜ୍ ମହୁଳା କଲେକ୍ସନ୍ ଥିବ ୟା ଆଗ୍ରିକଲଚର୍ ଫିଲ୍ଡରେ ଥିବ, ସୋ ଲାଗିଲା ପରେ କେମିତି ଆସିବା ପୂର୍ବରୁ ଲିଭେଇକି ଆସିବେ। ଆଉ ଯେଉଁ ଜାଗାରେ ସପୋଜ୍ ମହୁଳା କଲେକ୍ସନ୍ କରୁଛନ୍ତି, ଆମେ ଏ ବର୍ଷ ଡିସାଇଡ଼୍ କରିଛୁ, ଆମେ ଫାୟାର ବ୍ଲୋଅର୍ କିଣିଛୁ, ଫାୟାର ବ୍ଲୋଅର୍କୁ ଲଗେଇକି ଆମେ ସଫା କରିଦେବା ତଳେ, ସୋ that ନିଆଁ ଲାଗିବାର ଦରକାର ପଡ଼ିବ ନାହିଁ। ସୋ ଏଭଳିଆ ଆୱେରନେସ୍ ତାଙ୍କୁ ଆମେ କ୍ରିଏଟ୍ କରିବୁ। ଆଉ ଯଦି ନିଆଁ ଲାଗିବ ତ ଜଙ୍ଗଲକୁ କେତେ ଲସ୍ ହେବ, ଯଦି ଜଙ୍ଗଲକୁ ଲସ୍ ହେବ କେମିତି ଲୋକଙ୍କର ଲସ୍ ହେବ, ସେ ଆମେ ତାଙ୍କ ସାଙ୍ଗରେ ବସିକି ଚିନ୍ତା କରିବୁ। ତାଙ୍କର ବି କ'ଣ ଏକ୍ସପିରିଏନ୍ସ ଅଛି, ବହୁତ ବର୍ଷରୁ ଜଙ୍ଗଲରେ ରହୁଛନ୍ତି, ତ ତାଙ୍କର କ'ଣ ସୁବିଧା ଅସୁବିଧା ସବୁ ଆଜି ବୁଝିବୁ। ସେଥିପାଇଁ ଆଜି ମିଟିଂ ଡକା ହେଇଛି।
ସାର୍, ପ୍ରତ୍ୟେକ ବର୍ଷ ଆୱାରନେସ୍ ହେଉଛି, କିନ୍ତୁ ଜଙ୍ଗଲରେ ବି ନିଆଁ ଲାଗୁଛି ଆଉ ଅଧିକ କ'ଣ ସାର୍?
ମାନେ ପ୍ରତ୍ୟେକ ବର୍ଷ ଆୱେରନେସ୍ ହେଉଛି, ବଟ୍ ଆୱେରନେସ୍ କାମ ବି ଦେଉଛି। ବର୍ଷ ବର୍ଷ ଆପଣ ଦେଖିବେ କିଛି ପରସେଣ୍ଟ, ମାନେ ଆମେ 100% ଆମେ ବନ୍ଦ କରିବା ତ କିଏ କରିପାରିବେନି ଜଙ୍ଗଲ ନିଆଁ, ବଟ୍ ରିଜଲ୍ଟ ବି ଭଲ ଆସୁଛି। Because ଲୋକ ଯଦି ସଚେତନ ହେବ, ସୋ ବହୁତ ରିଜଲ୍ଟ ଆସିବ ଆମକୁ।